ଯୋଉ ଟେବୁଲ ନମ୍ବର ସବୁ ଅଛି, ଯୋଉ ଟେବୁଲ ନମ୍ବର ସେଠି ରଖ। ସେ ଜାଗାଟାକୁ ସାଫ ସୁତୁରା ତାହେଲେ ଠିକ୍ ନହେଲେ ଚଳିବ।
ଆରମ୍ଭରୁ କରିଦେଉଛି।
Thank you.
Actually robotic ରେଷ୍ଟୁରାଣ୍ଟଟା ଆମେ ଯେତେବେଳେ ହାଇଦ୍ରାବାଦ କିମ୍ବା ଅନ୍ୟ କସ୍ମୋପଲିଟାନ୍ ସିଟିକି ଯାଉଛୁ, ସେଠି ବହୁତ ଜାଗାରେ ଦେଖୁଛୁ। ଆମେ ଅନୁଭବ କରିଥିଲୁ ରାୟଗଡ଼ାରେ ଏମିତି ଗୋଟେ ରେଷ୍ଟୁରାଣ୍ଟ ହେଇଥିଲେ ଭଲ ହେଇଥାନ୍ତା ବୋଲି। ସେଇଟା ଆଜି ଫ୍ଲେଭର୍ସ ଦ୍ୱାରା ଆମର ସେ ଯେଉଁ ଡିଜାୟାରଟା ଥିଲା, ସେଇଟା ଫୁଲଫିଲ୍ ହେଲା। ଆଉ ଟେକ୍ନୋଲୋଜି ଆମର ରାୟଗଡ଼ାରେ ମଧ୍ୟ ଆସି ପହଞ୍ଚିଛି, ତେଣୁକରି ଆମକୁ ବହୁତ ଖୁସି ଲାଗୁଛି। ଆଉ ସର୍ଭିସ୍ ମଧ୍ୟ ବହୁତ ଭଲ ଅଛି। ପିଲାମାନେ ତ ନ୍ୟାଚୁରାଲି ଏକ୍ସାଇଟେଡ଼ ହେବେ। ଆମେ ତ ଏଠିକି ଆସିବା ପରେ ଆମେ ତ ବହୁତ ଖୁସି ଅନୁଭବ କରୁଛୁ, ପିଲାମାନେ ତ ବହୁତ ଏକ୍ସାଇଟେଡ଼ ହେବେ। ଆଉ ଏଇଟା ଗୋଟେ ନୂଆ ରିନୋଭେସନ୍ ଆଉ ଟେକ୍ନୋଲୋଜିର ଇମ୍ପ୍ରୁଭମେଣ୍ଟ ହେଉଛି ବୋଲି ସମସ୍ତେ ଜାଣିବା ପାଇଁ ଏଇଟା ଗୋଟେ ସୁବିଧା ଅଛି। ଆଉ
ଆମେ ଆଜି ଆମ ସାଙ୍ଗମାନେ ସାଙ୍ଗେ ଆସି ଗୋଟେ କିଟି ପାର୍ଟି କରିକି ଆସୁଛୁ। ହଁ, ସବୁଠୁ ଜିନିଷ ଖୁସି ଲାଗିଲା, ଆଜି ରାୟଗଡ଼ାରେ ଗୋଟେ ନୂଆ ଇନଭେନସନ୍ ଡିସ୍କଭରି ଟାଇପ୍ରେ ହେଇଛି, ବୁଝିଲେ ନା? ଗୋଟେ ରୋବୋଟ୍ ଅଛି ସର୍ଭ କରିବାଟା, this first time in Rayagada, okay. ଏଇଟା ଗୋଟେ ପିଲାମାନଙ୍କୁ ଗୋଟେ ସେପାରେଟ୍ ଆଟ୍ରାକ୍ସନ୍। ସେଥିପାଇଁ hope they will do good in the future. ହଁ, ମୁଁ ବାହାରେ ଆମେରିକାରେ ଦେଖିଛି। ହଁ, ସେଇଠି ବି ଗୋଟେ ହୋଟେଲରେ ସର୍ଭ କରୁଥିଲା। ସେଇଟା ହାଇ ଟେକ୍ନୋଲୋଜିର ଅଛି। ଏଇଟା ଟିକେ ଟେକ୍ନୋଲୋଜି have two develop ହେଲେ ବି ଆମ ରାୟଗଡ଼ା ବି ଏଇଟା ବଡ଼।
ଏଟାକୁ ଇନାଗୁରେଟ୍ କଲୁ। ଏଠି ଗୋଟେ ନୂଆ ନୂତନ ରେଷ୍ଟୁରାଣ୍ଟ କରିଛୁ, ଯେଉଁଟାକି ରୋବୋଟିକ୍ ରେଷ୍ଟୁରାଣ୍ଟ, ମାନେ ରୋବୋଟ ସର୍ଭ କରିବ ଲୋକଙ୍କୁ। ତା ଦ୍ୱାରା ଆମର ମ୍ୟାନ୍ ପାୱାର ବି କମିବ ଆଣ୍ଡ ଲୋକଙ୍କୁ ଏଫିସିଏଣ୍ଟଲି ଖାଦ୍ୟ ମିଳିପାରିବ। ଏ ରେଷ୍ଟୁରାଣ୍ଟରେ ଆମେ ସବୁ ପ୍ରକାର ଖାଦ୍ୟ ମିଳୁଛି, ମଲ୍ଟି କୁଜାଇନ୍ ଡିସେସ୍ ଲାଇକ୍ ଆପଣ ପାଇପାରିବେ ତନ୍ଦୁରୀ, ଇଣ୍ଡିଆନ୍, ଚାଇନିଜ୍ ଏସବୁ। ଆଉ ଆମେ ଗୋଟେ ଇନାଗୁରେଟ୍ କରୁଛୁ ଏ ବିଲ୍ଡିଂରେ। ତଳ ଫ୍ଲୋରରେ ଆମର ଅଛି ଗୋଟେ ଫଙ୍କସନ୍ ହଲ୍, ଯେଉଁଟାକି ଏସି ଫଙ୍କସନ୍ ହଲ୍, ବିବାହ, ବ୍ରତ ଆଣ୍ଡ ସବୁ ପାଇଁ ଫ୍ୟାସିଲିଟି ଅଛି। ପ୍ଲସ୍ ଏ ରେଷ୍ଟୁରାଣ୍ଟ ସାଇଡ଼୍ରେ ଗୋଟେ ଗେମ୍ ଜୋନ୍ ଅଛି, ଯେଉଁଟାକି ପିଲାମାନଙ୍କ ପାଇଁ ମନୋରଞ୍ଜନ ପାଇଁ different type of arcade game, VR game, ଏଇସବୁ ଗେମ୍ ଗୁଡ଼ାକ ବି ଆମେ ରଖିଛୁ। ରୋବୋଟ ଗୋଟେ ନୂଆ କନସେପ୍ଟ ଆଣ୍ଡ ଆମେ ଭାବିଲୁ ଯେ ରୋବୋଟ ଯଦି ସର୍ଭ କରିବ, ତାହେଲେ ଜଲ୍ଦି ସର୍ଭ ହେଇପାରିବ, ମ୍ୟାନ୍ ପାୱାର ରିଡକ୍ସନ୍ ହେଇପାରିବ ଆଉ ବେଟର୍ ସର୍ଭ ହେଇପାରିବ ଲୋକଙ୍କୁ, ଆଉ ଲୋକଙ୍କୁ ବି ଟିକେ ଆଟ୍ରାକ୍ସନ୍ସ ରହିବ। ତେଣୁ ଆମେ ଏଇଟା ହାଇଦ୍ରାବାଦରୁ ଏ ରୋବୋଟଟି ମଗେଇଛୁ। ରୋବୋଟ କଷ୍ଟ ତ ଏଇଟା 2 ଲାକ୍ସ ପଡ଼ୁଛି ଗୋଟେ ଗୋଟେ ସର୍ଭିଂ ରୋବୋଟ। ତେଣୁ ଆମେ ରୋବୋଟ ଆଣିଛୁ। ଏଇଟା ଗୋଟେ ରୋବୋଟିକ୍ କମ୍ପାନୀ ଅଛି, ଯେଉଁଟାକି ସର୍କିଟ୍ ଗ୍ରିଡ୍ ରୋବୋଟିକ୍ କମ୍ପାନୀ ହାଇଦ୍ରାବାଦର। ସିଏ ରୋବୋଟଟି ମ୍ୟାନୁଫ୍ୟାକ୍ଚର କରିଛନ୍ତି ଆଣ୍ଡ ସେମାନେ ଆସିକିରି ଇନଷ୍ଟଲ୍ ବି କରିଛନ୍ତି। ଏଇଟା ଆକ୍ଚୁଆଲି ଗୋଟେ ଟ୍ରାକ୍ ଅଛି ୟାର। ସେ ଟ୍ରାକ୍ରେ ସେମାନେ ଗୋଟେ ପ୍ରୋଗ୍ରାମିଂ କରିଛନ୍ତି। ସୋ ରୋବୋଟ ପଛରେ ଗୋଟେ ଟ୍ୟାବ୍ ଅଛି। ସେ ଟ୍ୟାବ୍ରେ ଯଦି ଆମେ ଟେବୁଲ୍ ନମ୍ବର 1କୁ ଫୁଡ଼୍ ପଠାଇବା, ଫୁଡ଼୍ ରଖିଦେଲେ ତା ଦେହରେ ଯଦି ଆମେ ଟେବୁଲ୍ ନମ୍ବର 1 ମାରିବା, ତାହେଲେ ସେ ଟ୍ରାକ୍ରେ ଆସିକିରି ଟେବୁଲ୍ ନମ୍ବର 1ରେ ସେ ରହିବ ଆଣ୍ଡ ସେ ଗ୍ରିଟିଂ କରିବ ଲୋକଙ୍କୁ, କଷ୍ଟମରକୁ ଗ୍ରିଟ୍ କରିବ ଆଣ୍ଡ ଫୁଡ଼୍ ସର୍ଭ କରିବ। ଆଗକୁ ତ ଆହୁରି ବହୁତ ଯୋଜନା ଅଛି, ଦେଖିବା କ'ଣ ହେଉଛି। ଏଇଟା ଆଗ ଆରମ୍ଭ କରିଛୁ। ମୁଁ ତ ବହୁତ ଖୁସି। ଦେଖିବା, ରାୟଗଡ଼ାବାସୀଙ୍କ ପାଇଁ ଗୋଟେ ନୂଆ କନସେପ୍ଟ ଆମେ ଆଣିଛୁ। ଦେଖାଯାଉ ଆଗକୁ କ'ଣ ହେଉଛି। ଭାବୁଛୁ ଆମେ ପ୍ରଥମ ଦିନ ଯେଉଁଦିନ ଇନାଗୁରେଟ୍ ହେଲା, ସେଦିନ ବହୁତ ଲୋକ ଆସିଥିଲେ, ବହୁତ ଇଏ କରିଥିଲେ ଆଣ୍ଡ ଭାବୁଛୁ ଆମେ ବହୁତ ଲୋକ ଆସିବେ ବୋଲି ଆଗକୁ ବି।